ସୁଭଦ୍ରା ହିତାଧିକାରୀଙ୍କ ପାଇଁ ବଡ଼ ଖବର। ମହିଳାଙ୍କୁ ମିଳିବ 15,000 ଟଙ୍କା। ତୃତୀୟ କିସ୍ତି ପାଇବେ ହିତାଧିକାରୀ। ଦୁଇଟି କିସ୍ତି ନ ମିଳିଥିଲେ ଏକାଥରକେ ସରକାର ଦେବେ ତିନୋଟି କିସ୍ତିର ଟଙ୍କା। ଚଳିତ ମାସ 8 ତାରିଖରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଛି। ଯେଉଁମାନେ ପୂର୍ବରୁ ପ୍ରଥମ କିସ୍ତି ଟଙ୍କା ପାଇନଥିଲେ, ସେମାନଙ୍କୁ ଏକାଥରକେ ଦୁଇଟି କିସ୍ତିର ଟଙ୍କା 10,000 ଦେଇଛନ୍ତି ରାଜ୍ୟ ସରକାର। ଆଉ ସେହିପରି ଆଗକୁ ଯେଉଁ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବଞ୍ଚିତ ଅଛନ୍ତି, ସେମାନେ ଏକାଥରେ ତିନୋଟି ଯାକ କିସ୍ତି ପାଇବେ ବୋଲି ପୂର୍ବରୁ କହିସାରିଛନ୍ତି ରାଜ୍ୟ ସରକାର। ତେବେ ଆଗକୁ ରାକ୍ଷୀ ସୁଭଦ୍ରା ଟଙ୍କା ମିଳିବ। ବ୍ରହ୍ମପୁରରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ଓ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହିତାଧିକାରୀଙ୍କ ଖାତାକୁ ଯାଇଛି ସୁଭଦ୍ରା ଟଙ୍କା। କିନ୍ତୁ ତୃତୀୟ କିସ୍ତି କେଉଁଠାରୁ ଦିଆଯିବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ହେଲେ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଯେଉଁମାନେ ଦୁଇଟି ଯାକ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ସରକାର ଦେବେ 5,000 ଏବଂ ଯେଉଁମାନେ ଆଦୌ ସୁଭଦ୍ରା ଟଙ୍କା ପାଇନାହାନ୍ତି, ସେମାନଙ୍କୁ 15,000 ଟଙ୍କା ଦେବେ ସରକାର। ନାସା ଏବଂ ସ୍ପେସ୍ ଏକ୍ସ କ୍ରୁ 10 ମିଶନ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ପହଞ୍ଚି ଯାଇଛନ୍ତି। ଫାଲକନ୍ 9 ରକେଟରେ ଯାଇଥିବା ଏହି ମିଶନର ସମସ୍ତ ଚାରିଜଣ ସଦସ୍ୟ ସ୍ପେସ୍ ଷ୍ଟେସନରେ ପହଞ୍ଚିଛନ୍ତି। ହ୍ୟାଚ୍ ଡକ୍ କରିବା ଏବଂ ଖୋଲିବା ପରେ ଚାରିଜଣ ମହାକାଶଚାରୀଙ୍କୁ କ୍ରୁ 9 ମିଶନର ମହାକାଶଚାରୀଙ୍କୁ ଭେଟିଥିଲେ। ତେବେ ନାସା ଅନୁଯାୟୀ ବୁଧବାର 9 ମାସ ପର୍ଯ୍ୟନ୍ତ ମହାକାଶରେ ଅଟକି ରହିଥିବା ସୁନିତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ପୃଥିବୀର ଅଭିମୁଖେ ଯାତ୍ରା କରିବେ। ନାସା ଏବଂ ସ୍ପେସ୍ ଏକ୍ସ କ୍ରୁ 10କୁ ମିଶନ ଶନିବାର ଫାଲକନ୍ 9 ରକେଟ୍ ମାଧ୍ୟମରେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଅଭିମୁଖେ ଯାତ୍ରା କରିଛି। ଏହି ଅଭିଯାନରେ ଆନ୍ ମ୍ୟାକଲେନ୍, ନିକୋଲ ଆୟର୍ସ, ଜାପାନର ମହାକାଶଚାରୀ ଟାକୁୟା ଓନିଶି ଏବଂ ରୁଷର ମହାକାଶଚାରୀ କିରିଲ ପେସ୍କୋଭ ଯାଇଛନ୍ତି। କୁହାଯାଏ, କ୍ରୁ 10 ମିଶନ ଅନ୍ତର୍ଜାତୀୟ ଷ୍ଟେସନରେ ପହଞ୍ଚିଛି। ସଫଳ ଡକିଂ ଏବଂ ହ୍ୟାଚ୍ ଖୋଲିବା ପରେ ସମସ୍ତ ଚାରିଜଣ ମହାକାଶଚାରୀ ଷ୍ଟେସନରେ ପ୍ରବେଶ କରିଥିଲେ। ସେ ବୁଚ୍ ୱିଲମୋର ଏବଂ ସୁନିତା ୱିଲିୟମ୍ସଙ୍କୁ ଭେଟିଥିଲେ। ଆଗାମୀ କିଛି ଦିନ ପାଇଁ ୱିଲମୋର ଏବଂ ୱିଲିୟମ୍ସ ନୂତନ ମହାକାଶଚାରୀମାନଙ୍କୁ ଷ୍ଟେସନ ବିଷୟରେ ସୂଚନା ଦେବେ। ତାପରେ ଦୁହେଁ ସେମାନଙ୍କର ସ୍ପେସ୍ ଏକ୍ସ କ୍ୟାପସୁଲରେ ଚଢ଼ି ଏହି ସପ୍ତାହ ଶେଷରେ ପୃଥିବୀକୁ ଫେରିବେ। ନାସା କହିଛି ଯେ ପାଣିପାଗ ଅନୁମତି ଦିଏ, ୱିଲମୋର, ୱିଲିୟମ୍ସ ଏବଂ ଅନ୍ୟ ଦୁଇଜଣ ମହାକାଶଚାରୀଙ୍କୁ ନେଇ ସ୍ପେସ୍ ଏକ୍ସ କ୍ୟାପସୁଲ ବୁଧବାର ପୂର୍ବରୁ ସ୍ପେସ୍ ଷ୍ଟେସନରୁ ଅଲଗା ହୋଇ ଫ୍ଲୋରିଡା ଉପକୂଳରେ ଅବତରଣ କରିବ। କେଉଁ ମିଶନରେ ସୁନିତା ୱିଲିୟମ୍ସ ପଠାଯାଇଥିଲା? ନାସାର Boeing crew flight test mission 5 June 2024ରେ ଆରମ୍ଭ କରାଯାଇଥିଲା। ଏହି ମିଶନ ଅଧୀନରେ ନାସା ଏହାର ଦୁଇ ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବ୍ୟାରି ବଚ୍ ୱିଲମୋରଙ୍କୁ 8 ଦିନିଆ ଯାତ୍ରା ପାଇଁ ପଠାଇଛି। ଉଭୟଙ୍କୁ ଷ୍ଟାରଲାଇନର ମହାକାଶଯାନ ମାଧ୍ୟମରେ ମିଶନରେ ପଠାଯାଇଥିଲା। ଜ୍ୟୋତିର୍ବିଜ୍ଞାନଙ୍କ ସହ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଆଇଏସ୍ଏସ୍କୁ ଷ୍ଟାରଲାଇନର ମହାକାଶଯାନର ଏହା ପ୍ରଥମ ବିମାନ ଥିଲା। ଏହି ମିଶନ ସୁନିତା ଏବଂ ବାରି ନାସାର ବାଣିଜ୍ୟିକ କ୍ରୁ ପ୍ରୋଗ୍ରାମର ଏକ ଅଂଶ। ପ୍ରକୃତରେ ଆମେରିକାର ଘରୋଇ ଶିଳ୍ପ ସହଭାଗିତାରେ ଆମେରିକାକୁ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ନିରାପଦ, ନିର୍ଭରଯୋଗ୍ୟ ଏବଂ ସ୍ୱଳ୍ପ ମୂଲ୍ୟର ମାନବ ମିଶନ ପଠାଇବା ନାସାର ଲକ୍ଷ୍ୟ। ଏହି ପରୀକ୍ଷାର ଉଦ୍ଦେଶ୍ୟ ଏହି ଉଦ୍ଦେଶ୍ୟ ପାଇଁ ଆରମ୍ଭ କରାଯାଇଥିଲା। ଦୂରଦର୍ଶନ ସମ୍ବଲପୁର ଏହି ପଦବୀରେ ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜାଣନ୍ତୁ ସମ୍ପୂର୍ଣ୍ଣ ବିବରଣୀ। ସମ୍ବଲପୁରର ଦୂରଦର୍ଶନ କେନ୍ଦ୍ର ବିଭିନ୍ନ ବର୍ଗରେ ନିଯୁକ୍ତି ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କଠାରୁ ଆବେଦନ ଆମନ୍ତ୍ରଣ କରିଛି। ତେବେ ବିଜ୍ଞପ୍ତି ଅନୁଯାୟୀ ଆବେଦନକାରୀଙ୍କୁ ଯାଞ୍ଚ ଏବଂ ସ୍କ୍ରିନିଂ ବା ଚୟନ ପ୍ରକ୍ରିୟାରୁ ଚୟନ କରାଯିବ ଏବଂ ସଫଳ ପ୍ରାର୍ଥୀମାନଙ୍କୁ କାର୍ଯ୍ୟକ୍ରମ ଆବଶ୍ୟକତା ଅନୁଯାୟୀ ଯେତେବେଳେ ଆବଶ୍ୟକ ଆଧାରରେ ନିଯୁକ୍ତି ପାଇଁ ନିମନ୍ତ୍ରଣ କରାଯିବ। ନିଯୁକ୍ତି ବିବରଣୀ। ପୋଷ୍ଟ ପ୍ରଡକ୍ସନ ଆସିଷ୍ଟାଣ୍ଟ, ବୟସ 21ରୁ 40 ବର୍ଷ। ଯୋଗ୍ୟତା: ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ ବା ପ୍ରତିଷ୍ଠାରୁ ଫିଲ୍ମ, ଭିଡିଓ ଏଡିଟିଂରେ ଅତ୍ୟାବଶ୍ୟକ ବୃତ୍ତିଗତ ଡିଗ୍ରୀ ବା ଡିପ୍ଲୋମା। ପ୍ରାର୍ଥୀଙ୍କୁ ସର୍ବଶେଷ ସଫ୍ଟୱେୟାର ସହିତ ଭଲ ଭାବରେ ପରିଚିତ ହେବାକୁ ପଡ଼ିବ। ଆଗ୍ରହୀ: ଟିଭି ବା ଦୂରଦର୍ଶନ କାର୍ଯ୍ୟକ୍ରମରେ 2 ବର୍ଷର ଅଭିଜ୍ଞତା। ପାରିଶ୍ରମିକ: ପ୍ରତି କାର୍ଯ୍ୟ ପାଇଁ 3500 ଟଙ୍କା ଏବଂ ପ୍ରତି ମାସରେ ସର୍ବାଧିକ ସାତୋଟି କାର୍ଯ୍ୟ। ଆବଶ୍ୟକତା ଅନୁସାରେ ପ୍ରତିବର୍ଷ 84ଟି କାର୍ଯ୍ୟ ପର୍ଯ୍ୟନ୍ତ ସୀମିତ। ଭିଡିଓ ଆସିଷ୍ଟାଣ୍ଟ, ବୟସ 21ରୁ 40 ବର୍ଷ। ଯୋଗ୍ୟତା: ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ ବା ପ୍ରତିଷ୍ଠାନରୁ ଭିଡିଓଗ୍ରାଫିରେ ଅତ୍ୟାବଶ୍ୟକ ବୃତ୍ତିଗତ ଡିଗ୍ରୀ ବା ଡିପ୍ଲୋମା। ଇଚ୍ଛିତ: ଟିଭି ବା ଦୂରଦର୍ଶନ କାର୍ଯ୍ୟକ୍ରମ ପାଇଁ 2 ବର୍ଷର ଅଭିଜ୍ଞତା। ପାରିଶ୍ରମିକ: ପ୍ରତି କାର୍ଯ୍ୟ ପାଇଁ 5000 ଟଙ୍କା ଏବଂ ମାସିକ ସର୍ବାଧିକ ସାତୋଟି କାର୍ଯ୍ୟ। ଆବଶ୍ୟକତା ଅନୁସାରେ ବର୍ଷକୁ 84ଟି କାର୍ଯ୍ୟ ପର୍ଯ୍ୟନ୍ତ ସୀମିତ। ନିୟମ ଓ ସର୍ତ୍ତାବଳୀ: ଏହା ଏକ ନିଯୁକ୍ତି ନୁହେଁ ଏବଂ ହେବ ନାହିଁ।
କେନ୍ଦ୍ରରେ କାର୍ଯ୍ୟକ୍ରମର ଦୈନନ୍ଦିନ ଆବଶ୍ୟକତା ଏବଂ ନିଯୁକ୍ତିର ତାରିଖ ଏବଂ ସମୟରେ ଉପଲବ୍ଧତା ଅନୁସାରେ ଦୂରଦର୍ଶନ କେନ୍ଦ୍ର ଦ୍ୱାରା ନିଯୁକ୍ତି ପାଇଁ ମନୋନୀତ ପ୍ରାର୍ଥୀମାନଙ୍କୁ ନିମନ୍ତ୍ରଣ କରାଯିବ। ରାଜ୍ୟରେ କିଛି ଦିନ ହେଲା ତାପମାତ୍ରା ଉପରମୁହାଁ ରହିଛି। ତେବେ ଏଭଳି ସ୍ଥିତିରେ ଶନିବାର ପଶ୍ଚିମ ଓଡ଼ିଶାରେ ପ୍ରବଳ ଖରା ଅନୁଭୂତ ହୋଇଛି। ଶନିବାର ଦିନ 2:30 ସୁଦ୍ଧା ସମ୍ବଲପୁରରେ ତାପମାତ୍ରା 42 ଡିଗ୍ରୀ ରେକର୍ଡ କରାଯାଇଛି। ଏହି ପରିପ୍ରେକ୍ଷୀରେ ଶନିବାରଠାରୁ 3 ଦିନ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ହେଲେ ଆସନ୍ତା 19 ଏବଂ 20 ତାରିଖରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ଶନିବାର ସୂଚନା ଦେଇଛନ୍ତି। ଏନେଇ ରାଜ୍ୟବାସୀଙ୍କୁ ଗରମରୁ ଟିକିଏ ଆଶ୍ୱସ୍ତି ମିଳିବ। ରାଜ୍ୟର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଅନ୍ୟପକ୍ଷେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହିଟ୍ ୱେଭ୍ ଜାରି ରହିବ। ଏନେଇ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 5 ବର୍ଷ ଶିଶୁ କନ୍ୟାକୁ ବଳାତ୍କାର ପରେ ହତ୍ୟା, ଜଣେ ଅଟକ। ଅନୁଗୁଳ ଜିଲ୍ଲା ନିଶା ଶିଳ୍ପାଞ୍ଚଳ ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜଣେ 5 ବର୍ଷର ଶିଶୁ କନ୍ୟାଙ୍କ ମୃତଦେହ ପୋଲିସ ଶନିବାର ଉଦ୍ଧାର କରିଛି। ଅନ୍ୟପକ୍ଷେ ଶିଶୁକନ୍ୟାକୁ କେହି ଜଣେ ଦୁର୍ବୃତ୍ତ ବଳାତ୍କାର ପରେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ହେଲେ ଶିଶୁକନ୍ୟାଟି ହଜି ଯାଇଥିବା ନେଇ ଶୁକ୍ରବାର ଥାନାରେ ଏକ ଅଭିଯୋଗ ହୋଇଥିଲା। ଏନେଇ ପୋଲିସ ଏକ ମାମଲା 74/24 ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଶନିବାର ଘରଠାରୁ 100 ମିଟର ଦୂର ଏକ ମହୁଲ ଗଛ ମୂଳରୁ ଶିଶୁର ରକ୍ତ ଜୁଡୁବୁଡୁ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ଛାନଭିନ ଚଳାଇଛି। ତେବେ ମିଳିଥିବା ସୂଚନା ମୁତାବକ, ଗୁରୁବାର ମଧ୍ୟାହ୍ନରେ କଙ୍କରେଇ ପିଢ଼ଖମଣ ଗାଁର 5 ବର୍ଷର ଶିଶୁକନ୍ୟା କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଏନେଇ ପରିବାର ଲୋକ ବହୁ ଖୋଜାଖୋଜି ପରେ ଝିଅର କୌଣସି ସନ୍ଧାନ ନ ମିଳିବାରୁ ଶୁକ୍ରବାର ନିଶା ଶିଳ୍ପାଞ୍ଚଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଶନିବାର ଘରଠାରୁ 100 ମିଟର ଦୂରରେ ଥିବା ମହୁଲ ଗଛ ମୂଳରେ ଶିଶୁକନ୍ୟାଙ୍କ ମୃତଦେହ ପଡ଼ିଥିବା ସ୍ଥାନୀୟ ଲୋକ ଦେଖିଥିଲେ। ତେବେ ଶିଶୁକନ୍ୟାକୁ ବଳାତ୍କାର ପରେ ହତ୍ୟା କରାଯାଇଥିବା ସ୍ଥାନୀୟ ଲୋକ ସନ୍ଦେହ କରି ସଠିକ୍ ତଦନ୍ତ ଦାବି କରିଛନ୍ତି। ଖବର ପାଇ ପୋଲିସ ଶିଶୁକନ୍ୟାଙ୍କ ମୃତଦେହ ଜବତ କରି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ କରୁଛି। ଅନ୍ୟପକ୍ଷେ ଗ୍ରାମର ଜଣେ ବ୍ୟକ୍ତିଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅଟକ ଯୁବକଙ୍କ ଘରେ ରକ୍ତ ଛିଟା ପଡ଼ିଥିବା ବେଳେ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଜଳେଶ୍ୱରରେ ଲଜ୍ଜା, ସ୍ୱାମୀକୁ ନିଶା ଖୁଆଇ ସ୍ତ୍ରୀକୁ ଦୁଷ୍କର୍ମ ଅଭିଯୋଗ, ସମ୍ପର୍କୀୟ କାକା ଫେରାର। ଜଳେଶ୍ୱରରେ ଲଜ୍ଜା, ସମ୍ପର୍କରେ ଲାଗିଲା କଳଙ୍କର ଛିଟା। ହୋଲିରେ ସ୍ୱାମୀକୁ ନିଶା ଖୁଆଇ ସ୍ତ୍ରୀକୁ ଦୁଷ୍କର୍ମ କଲେ ସମ୍ପର୍କୀୟ କାକା। କୁକର୍ମ କରି ଫେରାର ହୋଇଯାଇଛି ଅଭିଯୁକ୍ତ। ତେବେ ଏଭଳି ଅଭାବନୀୟ ଘଟଣା ଜଳେଶ୍ୱର ଥାନା ଅନ୍ତର୍ଗତ ବଡ଼ସାହି ବାଲିଆପାଳ ଗ୍ରାମରେ ଘଟିଛି। ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଶନିବାର ଅପରାହ୍ନରେ ବଡ଼ସାହି ବାଲିଆପାଳ ଗ୍ରାମର ଜଣେ ସମ୍ପର୍କୀୟ କାକା କାଳିଆ ସାହୁଙ୍କ ସହିତ ସିଲାଙ୍ଗ ବଜାରକୁ ଆଧାର କାର୍ଡ ସଂଶୋଧନ କରିବା ପାଇଁ ଯାଇଥିଲେ ପ୍ରଭାକର ଜେନା। ଫେରିବା ସମୟରେ ସନ୍ଧ୍ୟାର ସୁଯୋଗ ନେଇ ପ୍ରଭାକରକୁ ମଦ ପିଆଇ ନିଶାସକ୍ତ କରାଇଥିଲେ କାଳିଆ। ଏହାପରେ ଅନ୍ୟ ଏକ କାମ ପାଇଁ ନାଇକୁଡ଼ି ଅଞ୍ଚଳକୁ ପଠାଇ ଦେଇଥିଲେ। ଏହାର ସୁଯୋଗ ନେଇ ପୁତୁରା ବୋହୂକୁ ଘରେ ଛାଡ଼ିଦେବେ ବୋଲି କହି ସାଙ୍ଗରେ ନେଇଯାଇଥିଲେ। ଫେରିବା ବାଟରେ ଏକ ନିଛାଟିଆ ରାସ୍ତାରେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ତେବେ ଖବର ପାଇ ଗ୍ରାମର କିଛି ବ୍ୟକ୍ତି ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରି ବସ୍ତା ଡାକ୍ତରଖାନାକୁ ନେଇଥିଲେ। ମାତ୍ର ପୋଲିସ ସମ୍ପର୍କିତ ଘଟଣା ହୋଇଥିବାରୁ ପୋଲିସର ଅଭିଯୋଗ କରିବା ପାଇଁ କହିଥିଲେ ଡାକ୍ତର। ଶନିବାର ପୋଲିସରେ ଅଭିଯୋଗ କରିବା ପରେ ପୋଲିସ ବାଲେଶ୍ୱର ନେଇଥିଲେ। ମାତ୍ର ମହିଳା ଡାକ୍ତର ନଥିବାରୁ ଫେରି ଆସିଛନ୍ତି। ତେବେ ଆଜି ଜଳେଶ୍ୱର ଥାନାରେ ପୋଲିସ ତଦନ୍ତ ଜାରି ରଖିଛି। ରବି ଫସଲ କ୍ରୟ ପାଇଁ ଖୁବ୍ ଶୀଘ୍ର ପଞ୍ଜୀକରଣ। ସରକାର କିଣିଲେଣି 71.50 ଲକ୍ଷ ମେଟ୍ରିକ୍ ଟନ୍ ଧାନ। ଓଡ଼ିଶା ସରକାର ଧାନ ସଂଗ୍ରହ ଅଭିଯାନରେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି କରିଛନ୍ତି। ଏପର୍ଯ୍ୟନ୍ତ 31.50 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଫଳତାର ସହ ସଂଗ୍ରହ କରାଯାଇଛି। 76 ଲକ୍ଷ ମେଟ୍ରିକ୍ ଟନ୍ ଲକ୍ଷ୍ୟ ସହିତ କର୍ତ୍ତୃପକ୍ଷ ମାର୍ଚ୍ଚ 31 ତାରିଖ ପୂର୍ବରୁ କ୍ରୟ ଲକ୍ଷ୍ୟ ପୂରଣ କରିବାକୁ ଉଦ୍ୟମ କରୁଥିବା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ରବିବାର ସୂଚନା ଦେଇଛନ୍ତି। ମନ୍ତ୍ରୀ ଆହୁରି ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ରବି ଋତୁ କ୍ରୟକୁ ସହଜ କରିବା ପାଇଁ ମଧ୍ୟ ପ୍ରୟାସ କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇବା ପରେ ପଞ୍ଜୀକରଣ ଖୁବ୍ ଶୀଘ୍ର ଆରମ୍ଭ ହେବ। ପୂର୍ବରୁ ଓଡ଼ିଶା ସରକାର ଘୋଷଣା କରିଥିଲେ ଯେ ମାର୍ଚ୍ଚ 31 ତାରିଖ ପରେ ଚାଷୀଙ୍କଠାରୁ ଧାନ କ୍ରୟ ପ୍ରକ୍ରିୟା ବନ୍ଦ କରାଯିବ, ଯାହା ଚଳିତ ବର୍ଷର କ୍ରୟ ଚକ୍ରର ସରକାରୀ ସମୟସୀମା ରହିଛି। ଚଳିତ ବର୍ଷ ଓଡ଼ିଶାର ମଣ୍ଡିଗୁଡ଼ିକରେ ଧାନ ସଂଗ୍ରହକୁ ପ୍ରଭାବିତ କରୁଥିବା ବାଧାଗୁଡ଼ିକୁ ତଦାରଖ ଏବଂ ସମାଧାନ କରିବା ପାଇଁ ଏକ 24 ଘଣ୍ଟା ନିୟନ୍ତ୍ରଣ କକ୍ଷ ଆରମ୍ଭ କରାଯାଇଥିଲା। ମଣ୍ଡିଗୁଡ଼ିକରେ ଘଟୁଥିବା ଯେକୌଣସି ଅନିୟମିତତାକୁ ତୁରନ୍ତ ସମାଧାନ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଥିଲା।
ବଜାର କାର୍ଯ୍ୟ ସମ୍ବନ୍ଧୀୟ ଅଭିଯୋଗଗୁଡ଼ିକର ସମାଧାନ ପାଇଁ ସ୍ୱତନ୍ତ୍ର ଭାବରେ ପ୍ରତିଷ୍ଠା କରାଯାଇଥିବା ଉତ୍ସର୍ଗୀକୃତ ଟୋଲ୍ ଫ୍ରି ହେଲ୍ପଲାଇନ୍ 1967 ମାଧ୍ୟମରେ ଚାଷୀମାନେ ଏବେ ସେମାନଙ୍କର ଚିନ୍ତା ପ୍ରକାଶ କରିବାର ସୁଯୋଗ ପାଇଛନ୍ତି। ବିରଜା ମଣ୍ଡଳୀରେ ସରିଛି ଦୋଳ ପୂର୍ଣ୍ଣିମା। ପବିତ୍ର ଦୋଳ ପୂର୍ଣ୍ଣିମାରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପାଖରେ ନୂତନ ପଞ୍ଜିକା ପାଠ କରାଯାଇଛି। ଏହାକୁ ପାଠ କରିଛନ୍ତି ସେବକ ଜ୍ୟୋତିଷ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ଦୋଳ ମଣ୍ଡପରେ ମାଙ୍କୁ ବିଜେ ପ୍ରତିମାକୁ ରୀତିନୀତି ଅନୁସାରେ ଅଣାଯାଇଥିଲା। ସେଠାରେ ମାଙ୍କ ପୁରୋଧଙ୍କ ତତ୍ତ୍ୱାବଧାନରେ ପୂଜକମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବା ସହ ସେବକ ଜ୍ୟୋତିଷ ନୂତନ ପଞ୍ଜିକା ପାଠ କରିଥିଲେ। ଏହି ପଞ୍ଜିକା ଜନସାଧାରଣଙ୍କ ପାଇଁ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଏପ୍ରିଲ 14 ତାରିଖରେ ଉତ୍ସର୍ଗ କରାଯାଇଥାଏ। ଏହି ବିରଜା ପଞ୍ଜିକା ବିରଜା ମଣ୍ଡଳୀ ବ୍ୟତୀତ ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର ଜିଲ୍ଲାରେ ମଧ୍ୟ ପ୍ରଚଳିତ ହୋଇଥାଏ। ଏହା ସହ ଭବିଷ୍ୟ ଗଣନା ଅନୁସାରେ କ'ଣ ରହିଛି ଭବିଷ୍ୟତ, ଚଳିତ ବର୍ଷ ଦେଶ ବିଦେଶର କ'ଣ ରହିଛି ଭବିଷ୍ୟ, କିପରି ପାଣିପାଗ, ରାଜନୀତି କ୍ଷେତ୍ର, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି କ୍ଷେତ୍ରରେ କିପରି ରହିବ, ସେ ସମ୍ପର୍କ ଉପରେ ସୂଚନା ପ୍ରଦାନ କରାଯାଇଛି। ପାଞ୍ଜି ଗଣନାକାରୀଙ୍କ ମତରେ ଚଳିତ ବର୍ଷ ଓଡ଼ିଶା ରାଜନୀତିର ହାଲଚାଲ ସବୁ କ'ଣ ରହିବ, ତାହା ମଧ୍ୟ ସୂଚନା ଦେଇଛନ୍ତି ପଞ୍ଜିକାର ଓ ପୁରୋଧା ପୂଜକ। ତେବେ ଚଳିତ ବର୍ଷ ଦୁର୍ଘଟଣା, ଚୋରି, ଡକାୟତି, ରାହାଜାନୀ, ହିଂସା ଯୋଗୁଁ ଅଧିକ ଧନ ଜୀବନ ହାନି ହେବ ବୋଲି ପାଞ୍ଜିରେ ଉଲ୍ଲେଖ ଥିବା ପଞ୍ଜିକାର କହିଛନ୍ତି। ତେବେ ଏହି ପର୍ବକୁ ବେଶ ଉତ୍ସାହର ସହ ପାଳନ କରିଛନ୍ତି ସହରବାସୀ। ସେପଟେ ମାଙ୍କୁ ଦୋଳମଣ୍ଡପରେ ଦେଖିବାକୁ ଧାଇଁ ଆସିଛନ୍ତି ଶ୍ରଦ୍ଧାଳୁ। ଚଳିତ ବର୍ଷ ରାଜ୍ୟ ଓ ଦେଶର କ'ଣ ରହିଛି ଭବିଷ୍ୟ ଶୁଣିବାକୁ ଚାତକ ପରି ଚାହିଁ ବସିଛନ୍ତି ସହରବାସୀ। ସେପଟେ ଚଳିତ ବର୍ଷ କୌଣସି ସମ୍ମାନାସ୍ପଦ ରାଜନୈତିକ ବ୍ୟକ୍ତିଙ୍କର ଦେହାନ୍ତ ଘଟିବ ବୋଲି ମଧ୍ୟ କହିଛନ୍ତି ପାଞ୍ଜିକାର। ମାଙ୍କୁ ଦୋଳ ମଣ୍ଡପରେ ଦେଖି ବେଶ ଖୁସି ଆସିଥିବା ଶ୍ରଦ୍ଧାଳୁ। ତେବେ ବିଶେଷ କରି ଚଳିତ ବର୍ଷ କୃଷି, ସ୍ୱାସ୍ଥ୍ୟ ଉପରେ ଭଲ ଥିବାରୁ ବେଶ ଖୁସି ଅଛନ୍ତି ସହରବାସୀ। ଶଙ୍ଖ, ଘଣ୍ଟ ଓ ଘଣ୍ଟାରେ କମ୍ପିଥିଲା ମନ୍ଦିର ବେଢ଼ା। ଦୋଳ ମଣ୍ଡପରେ ମାଙ୍କ ପୂଜା ପରେ ଉଭୟ ଉଭୟଙ୍କୁ ଅବିର ଲଗାଇ ଏହି ଦୋଳ ପୂର୍ଣ୍ଣିମାରେ ଦୋଳ ଉତ୍ସବର ଖୁସି ମନାଇଥିଲେ ପୂଜକ ଓ ଶ୍ରଦ୍ଧାଳୁ। ଶେଷରେ ମାଙ୍କ ଦୋଳମଣ୍ଡପ ପାଖରେ ଭୋଗ ଲାଗିଥିବା ଚଣା ସୋଲା ସମସ୍ତଙ୍କୁ ଦିଆଯାଇଥିଲା। ଶ୍ରୀମନ୍ଦିରକୁ ସ୍ପାଏ କ୍ୟାମେରା ନେଇ ପଶିଲେ ଯୁବକ, ସିଂହଦ୍ୱାର ଥାନାରେ ଅଭିଯୁକ୍ତ ଅଟକ। ଶ୍ରୀମନ୍ଦିରକୁ ସ୍ପାଏ କ୍ୟାମେରା ନେବା ଅଭିଯୋଗରେ ଜଣେ ଯୁବକଙ୍କୁ ସିଂହଦ୍ୱାର ଥାନା ପୋଲିସ ଅଟକ ରଖିଛି। ଅଟକ ଯୁବକ ଜଣକ ହେଉଛନ୍ତି ଭାସ୍କର ସାମନ୍ତ। ତେବେ ପୋଲିସର ସୂଚନା ଅନୁସାରେ ଆଜି ସକାଳେ ଭାସ୍କର ଏକ ସ୍ପାଏ କ୍ୟାମେରା ନେଇ ଶ୍ରୀମନ୍ଦିରକୁ ପ୍ରବେଶ କରିଥିଲେ। ପୋଲିସ ତାଙ୍କୁ ଧରିବା ପରେ ସ୍ପାଏ କ୍ୟାମେରାକୁ ଜବତ କରିଥିଲା। ସ୍ପାଏ କ୍ୟାମେରାରେ ଭାସ୍କର ଶ୍ରୀମନ୍ଦିର ଭିତର ଭିଡିଓ ସୁଟିଂ କରିଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆକ୍ଟର ସେକ୍ସନ 30A 4C ଆଧାରରେ ଭାସ୍କରକୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ଖୁବ୍ ଶୀଘ୍ର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୁରୀ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଶ୍ରୀମନ୍ଦିର ଭିତରେ ବାରମ୍ବାର ଭିଡିଓ ଓ ଫଟୋ ଭାଇରାଲ ହେବା ପରେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଣୁ ଶ୍ରୀମନ୍ଦିର ଭିତରକୁ ମୋବାଇଲ ଏବଂ କ୍ୟାମେରା ନେବା ଉପରେ କଡ଼ା ନଜର ରଖିଛି ପୋଲିସ। ଶ୍ରୀମନ୍ଦିର ଭିତରକୁ ମୋବାଇଲ ଫୋନ୍ ନେଲେ 1000 ଟଙ୍କା ଜରିମାନା ସହିତ ମୋବାଇଲ ଫୋନ୍ ଜବତ ହେବାର ନିୟମ ରହିଛି। ତେବେ ଅଭିଯୁକ୍ତ ଭାସ୍କର ସାମନ୍ତ କାହିଁକି ଏବଂ କେଉଁ ପରିସ୍ଥିତିରେ ସ୍ପାଏ କ୍ୟାମେରା ଶ୍ରୀମନ୍ଦିର ଭିତରକୁ ନେଇ ମନ୍ଦିର ଭିତର ଭିଡିଓ ସୁଟିଂ କରିଛନ୍ତି ଓ କ'ଣ ଉଦ୍ଦେଶ୍ୟ ରହିଛି, ସେ ନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। Bureau report, The News Today.